ଫୁଲନଖରା ଛକରୁ ଜବରଦଖଲ ଉଠିଲା। ଶନିବାର ମଧ୍ୟାହ୍ନ ପ୍ରାୟ 10ଟା ସମୟରୁ ଫୁଲନଖରା ଛକ ଓଭରବ୍ରିଜ ଗଡ଼ା କଟକ ପଟରୁ ଫୁଲନଖରା ଛକ କେନାଲବନ୍ଧ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ। ଏନେଇ ଫୁଲନଖରା ବ୍ୟବସାୟୀ ସଂଘ ସହିତ ସମସ୍ତ ବ୍ୟବସାୟୀମାନେ ଜବରଦଖଲ ଉଚ୍ଛେଦ ବେଳେ ପୂର୍ଣ୍ଣ ସହଯୋଗ କରିଥିଲେ। ପ୍ରଶାସନ କହିବା ଅନୁଯାୟୀ, କିଛି ବ୍ୟବସାୟୀ ପୂର୍ବରୁ ଜବରଦଖଲ କରିଥିବା ସ୍ଥାନ ନିଜେ ନିଜେ ଭାଙ୍ଗି ଦେଇଥିଲେ। ଏନେଇ ପ୍ରଶାସନକୁ ମଧ୍ୟ ବେଶୀ ସମୟ କସରତ କରିବାକୁ ପଡ଼ିନଥିଲା। ଏହି ଜବରଦଖଲ ଉଚ୍ଛେଦ ସମୟରେ କଟକ ଜୋନ୍ 4 ଏସିପି ଚନ୍ଦନ ଘଡ଼ାଇ, କଟକ ସଦର ଥାନା ଅଧିକାରୀ ସୁଧାଂଶୁ ଭୂଷଣ ଜେନା, ଅତିରିକ୍ତ ଥାନା ଅଧିକାରୀ ଅନିତା ସାହୁଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତ ଥିଲେ। ଏହି ଜବରଦଖଲ ଉଚ୍ଛେଦ ସମୟରେ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବା ନେଇ ଫୁଲନଖରା ବ୍ୟବସାୟୀ ସଂଘ ସଭାପତି କିଶୋର ପଟ୍ଟନାୟକ ସୂଚନା ଦେଇଛନ୍ତି।
ମୁଁ ହେଉଛି ଫୁଲନଖରା ବ୍ୟବସାୟୀ ସଂଘର ସଭାପତି ଶ୍ରୀ କିଶୋର ଚନ୍ଦ୍ର ପଟ୍ଟନାୟକ। ଆମର ପୂର୍ଣ୍ଣ ସହଯୋଗ କମିଟି ତରଫରୁ ଏବଂ ବ୍ୟବସାୟୀ ଭାଇମାନଙ୍କ ତରଫରୁ ଯାହା ଡ୍ରେନ୍ ଠାରୁ 5 ଫୁଟ ଦୂରତାରେ ସବୁ ଭଙ୍ଗାଭଙ୍ଗି ନିଜେ କରିଦେଇଛନ୍ତି ଏବଂ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଆପଣଙ୍କର ଫୁଲନଖରାରେ ଯେଉଁ ଓଭରବ୍ରିଜ୍ ଗଡ଼ା ଠାରୁ ଏପଟେ କାକଟପୁର ରାସ୍ତା, କାକଟପୁର ବ୍ରାଞ୍ଚ କେନାଲ ପର୍ଯ୍ୟନ୍ତ ଉଚ୍ଛେଦ କରାଗଲା।